नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଗକୁ କରୋନା ଯେଉଁଭଳି ଭାବରେ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟତଃ ବର୍ତ୍ତମାନ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାର ନଜରରେ ଆସିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ତୀକ୍ଷ୍ଣ ଦୃଷ୍ଟି ସହ ସ୍କ୍ରିନିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟବାସୀଙ୍କୁ କୋଭିଡର ସମସ୍ତ ଗାଇଡଲାଇନ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି।
ତେଣୁ ମୁଇଁ ଆଶା କରୁଛେ ଜିତେନ୍ଦ୍ର ପଣ୍ଡା ଆସିବାର ଦ୍ୱାରା ତାଙ୍କର ନେତୃତ୍ୱରେ ରେଙ୍ଗାଲି ବ୍ଲକରେ ନୁହେଁ, ସାରା ଅନଡିଭାଇଡେଡ୍ ସମ୍ବଲପୁରରେ, ଯେହେତୁ ସେ ଗୋଟେ ପଲିଟିକାଲ ଲୋକ, ତେଣୁ ମୁଁ ଭାବୁଛେ ବିଜୁ ଜନତା ଦଳକେ ଏଇଟା ବହୁତ ସାହାଯ୍ୟ କରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ଯେଉଁ ଆମର ଜଏନିଂଟା ହେଲା, ଭୁବନେଶ୍ୱରରେ କଥା ପଡ଼ିଥିଲା, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ନଳିନୀ ବାବୁକୁ, ମୋତେ ମଧ୍ୟ।
ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ
ବାହାରେ ଶୁଣନ୍ତୁ, ମୁଁ ଆମର ACS ତଥା ମୋର ଡିପାର୍ଟମେଣ୍ଟର ଆଡ଼ିସନାଲ ଚିଫ୍ ସେକ୍ରେଟାରୀକୁ ଚିଠି ଆକାରରେ ଜଣାଇଥିଲି ଯେ ଦିଲ୍ଲୀରୁ ଯେହେତୁ ଆମେ କରୋନା ପାଇଁ ବହୁତ ଖବର ଆସୁଛି, ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ସ୍କ୍ରିନିଂ ରଖାଯାଉ, ତୀକ୍ଷ୍ଣ ଦୃଷ୍ଟି ରଖାଯାଉ, ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ କରିପାରିବୁ, ଯେମିତି ଆଗାମୀ ଦିନରେ କରୋନା ଓଡ଼ିଶା ସରକାର ନିୟନ୍ତ୍ରଣ କରିପାରିଥିଲା, ଏଥର ମଧ୍ୟ କରିବାର ଉଦ୍ୟମ ଜାରି ରହିଛି। ତେଣୁ ସେଇ ନିର୍ଦ୍ଦେଶ ଅନୁସାରେ ପାର୍ଟିକୁଲାରଲି ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି, ବାହାରୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସର୍ଭେଲେନ୍ସ ରଖାଯାଉଛି ଏବଂ ମୋର ଡିପାର୍ଟମେଣ୍ଟ ସେଥିରେ ସବୁ ଖସଡ଼ା ପ୍ରସ୍ତୁତ ହେଇସାରିଛି।
ସମସ୍ତ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟ।
ମୁଁ ନିର୍ଦ୍ଦେଶ ଦେଇଛି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରି ଆମେ ଦେଖନ୍ତୁ, ଆମର ମେନ୍ ସୁରକ୍ଷା ହେଉଛି କରୋନା ଆଗକୁ ନ ବଢ଼ୁ, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, everybody should follow appropriate COVID behaviour.
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ Report, ଅଭିୟାନ ସମାଚାର।
Thank you.